The great Indian Kapil ଶୋର ତୃତୀୟ ସିଜିନ୍ରେ ପ୍ରଥମ ଏପିସୋଡ୍ ନେଟଫ୍ଲିକ୍ସରେ ଷ୍ଟ୍ରିମ୍ ହୋଇସାରିଛି। ଏହି ସିଜିନ୍ର ପ୍ରଥମ ଅତିଥି ହୋଇଥିଲେ ସଲମାନ ଖାନ। ଶୋରେ ସଲମାନ ପୂର୍ବ ଅପେକ୍ଷା ଅଧିକ ଫିଟ୍ ଦେଖାଯାଉଥିଲେ। ଏବେ ଅଭିନେତା ଶୋରେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ବଡ଼ ଖୁଲାସା କରିଛନ୍ତି, ଯାହା ତାଙ୍କ ପ୍ରଶଂସକକୁ ଆଶ୍ଚର୍ଯ୍ୟ କରିଛି। ସଲମାନ ଏବେ ଗମ୍ଭୀର ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି। ତଥାପି ସେ ନିଜର କଠିନ ପରିଶ୍ରମ ଏବଂ ଆଗ୍ରହ ସହିତ କାମ ଜାରି ରଖିଛନ୍ତି। ଏହି ରୋଗଗୁଡ଼ିକ କ'ଣ ଏବଂ ସଲମାନ ସେଗୁଡ଼ିକୁ କିପରି ସାମ୍ନା କରୁଛନ୍ତି, ଏବେ ଚାଲନ୍ତୁ ଜାଣିବା। ସଲମାନ ଖାନ 2025 21 ଜୁନରେ ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋର ନୂତନ ସିଜନର ପ୍ରଥମ ଅତିଥି ଭାବରେ ଦେଖାଦେଇଥିଲେ। ଏହି ସମୟରେ ସେ ପୂର୍ବ ଅପେକ୍ଷା ଅଧିକ ଫିଟ୍ ଏବଂ ଶକ୍ତିଶାଳୀ ଦେଖାଯାଉଥିଲେ। ଯେତେବେଳେ କପିଲ ଶର୍ମା 59 ବର୍ଷୀୟ ସଲମାନଙ୍କ ସହ ବିବାହ ବିଷୟରେ କଥା ହୋଇଥିଲେ, ସଲମାନ କହିଥିଲେ ଯେ ବିବାହ ଏବଂ ଛାଡ଼ପତ୍ର ଭାବପ୍ରବଣ ଏବଂ ଆର୍ଥିକ ଭାବରେ କଷ୍ଟକର ମଧ୍ୟ ହୋଇପାରେ। ଏହା ପୁଣି ଥରେ ଆରମ୍ଭ କରିବା ସହଜ ନୁହେଁ, କାରଣ ମୋର ପ୍ରତିଦିନ ହାଡ଼ ଭାଙ୍ଗୁଛି, ପଞ୍ଜରା ଭାଙ୍ଗୁଛି। ଟ୍ରାଇଜେମିନାଲ ନ୍ୟୁରାଲିଜିଆ ସହିତ ମୁଁ ମୁକାବିଲା କରିବାକୁ ପଡୁଛି। ବ୍ରେନ୍ ଆନ୍ୟୁରିଜମ୍ ଥିବା ସତ୍ତ୍ୱେ କାମ କରିବାକୁ ପଡୁଛି। ଏଭଳି ଗମ୍ଭୀର ରୋଗରେ ପୀଡ଼ିତ ସଲମାନ ଖାନ ନିଜକୁ ସାହସୀ ବୋଲି କୁହନ୍ତି। ସେ କହିଥିଲେ, ଏସବୁ ମୋ ଜୀବନରେ ଘଟିଛି। ଅଧା ଟଙ୍କା ନେଇଯାଉଛି ମୋର ଏହି ରୋଗ। ଯଦି ଏହା କମ୍ ବୟସରେ ହୋଇଥାନ୍ତା, ତେବେ ଏହା ଠିକ୍ ଥିଲା, ପୁଣି ଥରେ ରୋଜଗାର ହୋଇପାରିଥାନ୍ତା। ତେବେ ଏବେ ଚାଲନ୍ତୁ ଜାଣିବା ଟ୍ରାଇଜେମିନାଲ ନ୍ୟୁରାଲଜିଆ କ'ଣ। ଏହା ଏକ ରୋଗ ଯେଉଁଥିରେ ମୁହଁର ସ୍ନାୟୁ ଫୁଲିଯାଏ, ଅସହ୍ୟ ଯନ୍ତ୍ରଣା ହୁଏ। ଏହାକୁ ଆତ୍ମଘାତୀ ରୋଗ ମଧ୍ୟ କୁହାଯାଏ, କାରଣ ଏହି ଯନ୍ତ୍ରଣା ଯୋଗୁଁ ଅନେକ ଲୋକ ମାନସିକ ଚାପଗ୍ରସ୍ତ ହୁଅନ୍ତି। ସଲମାନ 2017 ମସିହାରେ ଟ୍ୟୁବଲାଇଟ୍ର ପ୍ରମୋସନ ସମୟରେ କହିଥିଲେ ଯେ ଏହି ଯନ୍ତ୍ରଣା ଏତେ ଭୟଙ୍କର ଯେ ସେ ମଧ୍ୟ ଥରେ ଆତ୍ମହତ୍ୟା ବିଷୟରେ ଚିନ୍ତା କରିବାକୁ ଲାଗିଥିଲେ, କିନ୍ତୁ ସେ ସାହସ ହରାଇ ନଥିଲେ। Bureau report, Biraja news.